ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଗତି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଶକ୍ତି ଟିଭିକୁ। ଆସନ୍ତୁ ଆଜି ଜାଣିନେବା ଇଭିନିଂର ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଫଟାଫଟ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ବ୍ରହ୍ମପୁର ରେଳ ଷ୍ଟେସନ ନିକଟରେ ଆହାର କେନ୍ଦ୍ରରୁ ଡାଲମାରୁ ବାହାରିଲା ମଲା ମୂଷା। ବ୍ରହ୍ମପୁର ରେଳ ଷ୍ଟେସନ ନିକଟରେ ଥିବା ଆହାର କେନ୍ଦ୍ରରେ ଗତକାଲି ପରସା ଯାଇଥିବା ଡାଲମାରେ ମଲାମୂଷା ବାହାରିଥିବା ଜଣାପଡ଼ିଛି। ଯାହା ଥାଳିରେ ଏହି ମଲାମୂଷା ବାହାରିଥିଲା, ସେ ଭିଡ଼ିଓଟି ଉତ୍ତୋଳନ କରି ସେଠାରେ ଥିବା ଆହାର କେନ୍ଦ୍ର କର୍ମଚାରୀଙ୍କୁ ଅବଗତ କରାଇଥିଲେ। ଟିକେଟ କାଟୁଥିବା ଜଣେ କର୍ମଚାରୀ ଆସି ସେହି ଥାଳିକୁ ନେଇ ଡଷ୍ଟବିନରେ ଖାଦ୍ୟ ସହ ମଲାମୂଷାକୁ ପକାଇଥିଲେ। କିନ୍ତୁ ବଳକା ଡାଲିକୁ ଫିଙ୍ଗିବା ପରିବର୍ତ୍ତେ ଲୋକମାନଙ୍କୁ ପରସା ଯାଇଥିଲା। ସେ ଉତ୍ତୋଳନ କରିଥିବା ଭିଡ଼ିଓରେ ଏହା ଦେଖିବାକୁ ମିଳୁଛି। ଗରିବଙ୍କୁ 5 ଟଙ୍କାରେ ଭାତ ଡାଲମା ଯୋଗାଇ ଦିଆଯାଉଥିବା ଦର୍ଶାଇ ରାଜ୍ୟ ସରକାର ବାହାବା ନେଉଥିବା ବେଳେ ରୋଷେଇ ବେଳେ ସର୍ବନିମ୍ନ ସତର୍କତା ଅବଲମ୍ବନ କରାଯାଉନଥିବାରୁ ଏଭଳି ଘଟିଥିବା ଅଭିଯୋଗ ହେଉଛି। ସ୍ୱଚ୍ଛତା ନେଇ କଠୋର ହେଲା ପୂର୍ବତଟ ରେଳପଥ। ଏଣିକି ଛେପ ପକାଇଲେ ଗଣିବେ ଦଣ୍ଡ। ସୋମବାରଠାରୁ ରେଳ ଷ୍ଟେସନରେ ଛେପ ପକାଇଲେ ଦେବାକୁ ପଡ଼ିବ ଜରିମାନା। କେବଳ ରେଳ ଷ୍ଟେସନ ନୁହେଁ, ପ୍ଲାଟଫର୍ମ, ଟ୍ରେନରୁ ବି ଅପରିଷ୍କାର କଲେ ଗଣିବାକୁ ପଡ଼ିବ ମୋଟା ଅଙ୍କର ଟଙ୍କା। ଛେପ ପକାଇବା ସହ ଆବର୍ଜନା କରିବା, ବାହାରେ ପରିସ୍ରା କରିବା, କାନ୍ଥବାଡ଼ରେ ଅପରିଷ୍କାର କରିବା, କପଡ଼ା ଲୁଗାପଟା ସଫା କରିବା, 50 ମାଇକ୍ରୋନରୁ କମ୍ ଥିବା ପ୍ଲାଷ୍ଟିକ୍ ବ୍ୟବହାର କଲେ ବି ଜରିମାନା ଦେବାକୁ ହେବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। କେଉଁଥିପାଇଁ କେତେ ଦେବାକୁ ପଡ଼ିବ ଜାଣନ୍ତୁ, ଆସନ୍ତୁ ଦେଖିନେବା। କେଉଁଥିପାଇଁ କେତେ ଦେବାକୁ ପଡ଼ିବ, ଆସନ୍ତୁ ଜାଣିନେବା। ଆବର୍ଜନା ପକାଇଲେ 200 ଟଙ୍କା, ରୋଷେଇ କଲେ 500 ଟଙ୍କା, ଛେପ ପକାଇଲେ 300 ଟଙ୍କା, ପରିସ୍ରା କଲେ 400 ଟଙ୍କା, ମଳତ୍ୟାଗ କଲେ 500 ଟଙ୍କା, ପଶୁପକ୍ଷୀଙ୍କୁ ଖାଦ୍ୟ ଦେଲେ 500 ଟଙ୍କା, ଗାଡ଼ି ଧୋଇଲେ 500 ଟଙ୍କା, ଲୁଗା କିମ୍ବା ବାସନ ଧୋଇଲେ 500 ଟଙ୍କା, ଜବରଦଖଲ କଲେ 5000 ଟଙ୍କା, କାନ୍ଥରେ ପୋଷ୍ଟର ଲଗାଇଲେ 2000 ଟଙ୍କା, ରେଲୱେ ସମ୍ପତ୍ତିକୁ ବିକୃତ କଲେ 2000 ଟଙ୍କା, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ପାଇଁ 500 ଟଙ୍କା। ପୂର୍ବତଟ ରେଳ ପକ୍ଷରୁ ଏହା ଘୋଷଣା କରାଯାଇଛି। ସମୟରେ ସ୍କୁଲ ଆସିନଥିବା ଶିକ୍ଷକଙ୍କ ଦରମା ବନ୍ଦ କରି କୈଫିୟତ ମାଗିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସୋମବାର ଦିନ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଭବାନୀପାଟଣାର କେତେକ ସ୍କୁଲ ପରିଦର୍ଶନରେ ଯାଇ ନିର୍ଦ୍ଧାରିତ ସମୟରେ ସ୍କୁଲକୁ ଆସିନଥିବା ଚାରିଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କୈଫିୟତ ଦେବାକୁ ଡକାଇବା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ସେମାନେ ହେଉଛନ୍ତି ଭବାନୀପାଟଣା ଅନ୍ତର୍ଗତ କର୍ଲାଗୁଡ଼ା ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଗୀତାଞ୍ଜଳି ଭାଟି, କର୍ଲାଗୁଡ଼ା ସ୍ଥିତ ବିମ୍ବାଧର ସରକାରୀ ହାଇସ୍କୁଲର ସହକାରୀ ଶିକ୍ଷକ ସୁଶାନ୍ତ ପ୍ରଧାନ, ଇଂରାଜୀ ଶିକ୍ଷୟିତ୍ରୀ ସ୍ୱପ୍ନା ସେଠୀ ଓ ପ୍ରଧାନ ଶିକ୍ଷକ। ବିମ୍ବାଧର ସରକାରୀ ହାଇସ୍କୁଲର ଏହି ତିନି ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଫେବୃଆରୀ ମାସ ଦରମା ବନ୍ଦ କରିବା ସହ କୈଫିୟତ ଦେବାକୁ କୁହାଯାଇଛି। କର୍ଲାଗୁଡ଼ା ପ୍ରାଥମିକ ବିଶ୍ୱବିଦ୍ୟାଳୟ ଶିକ୍ଷୟିତ୍ରୀଙ୍କୁ କୈଫିୟତ ମଗାଯାଇଛି। କେନ୍ଦୁଝରକୁ ଆରମ୍ଭ ହେବ ନୂତନ ମେମୁ ସେବା। ଆସନ୍ତା 12 ତାରିଖ ଠାରୁ ଭୁବନେଶ୍ୱର ଓ କେନ୍ଦୁଝରଗଡ଼ ମଧ୍ୟରେ ଚଳାଚଳ କରୁଥିବା କେନ୍ଦୁଝରଗଡ଼ ଭୁବନେଶ୍ୱର କେନ୍ଦୁଝରଗଡ଼ ପାସେଞ୍ଜର ବଦଳରେ ମେମୁ ଟ୍ରେନ୍ ଚାଲିବ। ଏହି ମାର୍ଗରେ ନୂତନ ମେମୁ ଟ୍ରେନ୍ ପ୍ରଚଳନ ହେବା ପରେ ପୂର୍ବରୁ ଚଳାଚଳ କରୁଥିବା ପାସେଞ୍ଜର ଟ୍ରେନ୍କୁ ଅପସାରିତ କରାଯିବ। ଏହି ମେମୁ ଟ୍ରେନ୍ କେନ୍ଦୁଝରଗଡ଼ ଭୁବନେଶ୍ୱର ସ୍ଥିତ କେନ୍ଦୁଝରଗଡ଼ ମେମୁ ଭାବେ ଭୁବନେଶ୍ୱରରୁ ଚଳିତ ମାସ 12 ତାରିଖ ଓ 13 ତାରିଖ ଠାରୁ କେନ୍ଦୁଝରଗଡ଼ରୁ ଚଳାଚଳ କରିବ।
ଏହା ଥିଲା ଆଜି ସଞ୍ଜବେଳର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଖବର। ଯଦି ଆପଣଙ୍କ ଗାଁର ନ୍ୟୁଜ୍ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗାଁର ନାମ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ, ଯାହାଦ୍ୱାରା ଆମେ ସବୁବେଳେ ଚେଷ୍ଟା କରିବୁ ଆପଣଙ୍କ ଗାଁର କିଛି ନ୍ୟୁଜ୍ ଅପଡେଟ୍ ଦେବା ପାଇଁ। କାରଣ ଆମ ଟିମ୍ ସବୁବେଳେ ଚେଷ୍ଟା କରୁଛି ଓଡ଼ିଶାର ଉନ୍ନତି କରିବା ପାଇଁ। ସାଧାରଣତଃ କହିବାକୁ ଗଲେ ସବୁ ନ୍ୟୁଜ୍ ଅପଡେଟ୍ ଯଦି ପାଇବାକୁ ଚାହୁଁଛନ୍ତି, ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲ ସହିତ ଏମିତି ଯୋଡ଼ି ରୁହନ୍ତୁ। ଆପଣଙ୍କ ଭଲ ପାଇବା ଆମକୁ ଏମିତି ଦେଇଥାନ୍ତୁ।